ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଲୋକମାନେ ସୁଖ ଶାନ୍ତିରେ ରହିବା ପାଇଁ ଘରେ ଭଗବାନଙ୍କ ଫଟୋ ରଖିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହାକୁ ରଖିବା ସମୟରେ ଯଦି ଆପଣ ଟିକେ ବି ବେଖାତିର କରିବେ ତ ଏହା ଆପଣଙ୍କ ପାଇଁ ବଡ଼ ସମସ୍ୟା ଆଣିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ଈଶ୍ୱରଙ୍କ ଫଟୋ ଗୋଟେରୁ ଅଧିକ ରହିବା ଆଉ ଏହାକୁ ଭୁଲ ଦିଗରେ ରଖିବା ଆଦି ଆପଣଙ୍କ ପାଇଁ କ୍ଷତିଦାୟକ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମନ୍ଦିରରେ ବିଷମ ସଂଖ୍ୟାରେ ଅର୍ଥାତ୍ 3, 5 ଆଦି ଅଡ୍ ସଂଖ୍ୟାର ମୂର୍ତ୍ତି ନ ରଖିବା ଦରକାର। ଏହାକୁ ଶାସ୍ତ୍ରରେ ଅଶୁଭ ମାନାଯାଇଛି। ଏଥିଦ୍ୱାରା ଘରକୁ ଦରିଦ୍ରତା ଆସିଯାଏ। ଯଦି ଆପଣ ଘରର ମନ୍ଦିରରେ ଭଗବାନ ହନୁମାନଙ୍କ ଫଟୋ ରଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ବସିଥିବା ମୁଦ୍ରାର ଫଟୋ ରଖନ୍ତୁ। ହନୁମାନଙ୍କ ଠିଆ ହୋଇଥିବା ମୂର୍ତ୍ତି ତାଙ୍କ ରୁଦ୍ର ଅବସ୍ଥାକୁ ଦର୍ଶାଇଥାଏ। ଏହାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ଘରର ମନ୍ଦିରରେ ମା ଦୁର୍ଗାଙ୍କ ଫଟୋ କିମ୍ବା ମୂର୍ତ୍ତି ଗୋଟେ ହିଁ ରଖନ୍ତୁ, କାରଣ ଦେବୀ ମାଙ୍କ ଗୋଟେରୁ ଅଧିକ ମୂର୍ତ୍ତି ଘର ପାଇଁ ଅଶୁଭ ହୋଇଥାଏ। ଏଥିଦ୍ୱାରା ଘରରୁ ସୁଖ ଶାନ୍ତି ପଳାଏ। ପୂଜା ସ୍ଥାନରେ ମା ଲକ୍ଷ୍ମୀଙ୍କ ଠିଆ ହୋଇଥିବା ମୂର୍ତ୍ତି ଭୁଲରେ ବି ରଖନ୍ତୁ ନାହିଁ, କାରଣ ଦେବୀ ଲକ୍ଷ୍ମୀଙ୍କୁ ଚଞ୍ଚଳ ମାନାଯାଏ ଆଉ ତାଙ୍କର ଠିଆ ହୋଇଥିବା ମୂର୍ତ୍ତି ରଖିବା ଦ୍ୱାରା ସେ ଘରରୁ ଶୀଘ୍ର ଚାଲିଯାଆନ୍ତି ଆଉ ଘରର ଲୋକମାନେ ଦରିଦ୍ର ହୋଇଯାଆନ୍ତି। ଅଧିକାଂଶ ଲୋକ ଭୈରବ ବାବାଙ୍କୁ ମାନିଥାନ୍ତି ଆଉ ତାଙ୍କ ପୂଜା କରିଥାନ୍ତି, ସେଥିପାଇଁ ତାଙ୍କ ଫଟୋକୁ ବି ଘରେ ରଖିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଏମିତି କରିବା ଅଶୁଭ ମାନାଯାଇଛି, କାରଣ ଭୈରବ ଦେବଙ୍କୁ ତନ୍ତ୍ରର ଦେବତା ମାନାଯାଇଛି, ଯେବେକି ଘରେ ତାଙ୍କର ପୂଜା କରିବା ମନା ଅଟେ। ଘରେ ହେଉ କିମ୍ବା ଘରର ମନ୍ଦିରରେ ରାଧାକୃଷ୍ଣଙ୍କ ଅଲଗା ଅଲଗା ଫଟୋ ବା ମୂର୍ତ୍ତି ରଖନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କୁ ପୂଜାର ଫଳ ମିଳେ ନାହିଁ। ସେଥିପାଇଁ ଯୋଡ଼ିରେ ହିଁ ସେମାନଙ୍କୁ ପୂଜା କରନ୍ତୁ। ମା ଲକ୍ଷ୍ମୀ ଆଉ କୁବେର ଦେବଙ୍କୁ ଉତ୍ତର ଦିଗ ବ୍ୟତୀତ କେଉଁ ବି ଦିଗରେ ରଖନ୍ତୁ ନାହିଁ, କାରଣ ଏମିତି ଭୁଲ କରିବା ଦ୍ୱାରା ଦେବୀ ଦେବତାଙ୍କ ଭଲ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଭଗବାନ ଶିବଙ୍କ ନଟରାଜ ସ୍ୱରୂପ ମୂର୍ତ୍ତିକୁ ବି ଭୁଲରେ ପୂଜା ଘରେ ରଖନ୍ତୁ ନାହିଁ। ଏହା ଭୋଳନାଥଙ୍କ ରୁଦ୍ର ରୂପକୁ ଦର୍ଶାଇଥାଏ। ଏହାକୁ ଘରେ ରଖିବା ଦ୍ୱାରା ଘରେ ଲଢ଼େଇ ଝଗଡ଼ା ହୋଇଥାଏ। ବଜରଙ୍ଗବାଲିଙ୍କ ମୂର୍ତ୍ତିକୁ କେବେ ବି ଭଗବାନ ଶିବଙ୍କ ଉଚ୍ଚ ସ୍ଥାନରେ ରଖିବେନି, କାରଣ ହନୁମାନ ଶିବଙ୍କ ଆରାଧ୍ୟ ଥିଲେ। ଏଥିଦ୍ୱାରା ଶିବଙ୍କ ଅପମାନ ହୋଇଥାଏ। ଏଥିଦ୍ୱାରା ଘରର ସମୃଦ୍ଧି ବି ଅଟକିଯାଏ। ମା କାଳୀଙ୍କ ଫଟୋ କେବେ ବି କଳା ରଙ୍ଗର ରଖନ୍ତୁ ନାହିଁ, କାରଣ ଏହା ଦେବୀ ମାଙ୍କ କ୍ରୋଧକୁ ଦର୍ଶାଇଥାଏ। ମା କାଳୀଙ୍କ ଫଟୋ ସବୁବେଳେ ନୀଳ ରଙ୍ଗର ରଖନ୍ତୁ। ଭଗବାନଙ୍କ ସିଂହାସନକୁ କେବେ ବି ଖାଲିରେ ରଖନ୍ତୁ ନାହିଁ, ସେଥିରେ କିଛି ବି କପଡ଼ା ପକାଇ ଭଗବାନଙ୍କୁ ବସାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ପୂଜା ଘର ପାଇଁ କିଛି ବାସ୍ତୁ ଟିପ୍ସ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।